ତାକୁ ଖାଲି ଥେଇ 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 କରିବ।
ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ମତେ ଛାଡି ଚାଲିଗଲା। ସେ ମୋ ଛାତିକି ଗୋଇଠା ମାରିଥିଲା, ହେଲେ ତୁ ମୋ କଲିଜାକୁ ଗୋଇଠା ମାରିଲୁ। ଭଲ ଘର ଭଲ ବର ଦେଖି ତତେ ବାହା ଦେଇପାରିବିନି ବୋଲି ଜାତି ଗୋତ୍ର କାଳପତ୍ର କିଛି ନବାନି ମୋ ବଂଶ ବୁନିଆଦି କଳଙ୍କ କରିଦେଲୁ।
ସିଏ କଣ କହିବ ମ? ସିଏ କଣ କହିବ? କହିବାକୁ କଣଟା ବାକି ରଖିଛି?
କଣ କଲ କନ୍ୟା? ଆମ ବ୍ରାହ୍ମଣ ଶାସନର ଇଜ୍ଜତ ମହତଟାକୁ ପୁରା ପାଦରେ ପଡ଼ିଦେଲ ନା? ତମେ ନାରୀ ନା ପିଚାସିନୀ କହିଲ?
ତୁମେ କଣ ପୁରୁଷ ଶ୍ରେଷ୍ଠ, ପୁରୁଷ ପୁଙ୍ଗବ?
ଆହେ, ତମେ କିଏ ଜ୍ଞାତ ନାହିଁ। ଆରେ ଆମ୍ଭେ ବା ଏ ବ୍ରାହ୍ମଣ ଶାସନର ମୁଖିଆ, ପଣିକିଆ ପାଣିଗ୍ରାହୀ।
ସେମିତି କହିଲେ ପାଣିଗ୍ରାହୀ ଗାଈ କାଟିଲେ ଖାଲି ପାଣି ବାହାରିବ।
ରେ କିଏ ସେ ପାଷାଣ୍ଡ? ରେ ବ୍ରାହ୍ମଣକୁ ଫେରେ ଅପମାନ। ଆରେ ବେଦ ଉପଦେଶ, ରାମାୟଣ, ମହାଭାରତ, ଆରେ ଏବେ ହୋମ 150 ଘରେ କରିକି ଆଇଛି। ଏ ସବୁ ଶ୍ଲୋକ ମୋ ମୁଖରେ।
ମୁଁ ବି ବ୍ରାହ୍ମଣ ପଣ୍ଡା।
ବ୍ରାହ୍ମଣକୁ ଅପମାନ।
ମୋ ବାପା ଜୟରାମ ପଣ୍ଡା, ମୋ ପ୍ରେମିକା ହଉଛି ସିଲଟ ପଣ୍ଡା। ଏ ରାଧାକୁ ବିଶ୍ୱାସ କହୁଛ କାହିଁ? ତମ ପତି ଖୋଲିବି, ତମ ପତି ଏ ଖଡ଼ି ଖୋଲିବ।
ଏଇ, ଖୋଲିଲେ କଣ ବାସି ହେଇଯିବ କହିଲୁ? ଆରେ ମୋର ସଂସ୍କାର ଅଛି, ସେ ମୋର ପରମ୍ପରା ଅଛି। ବ୍ରାହ୍ମଣ ଶାସନରେ ମୋ ନାଁ କହିଲେ ଫାଳ ଫାଳ ହଉଛନ୍ତି। ଏଇ ସବୁ ବ୍ରାହ୍ମଣକୁ ଅପମାନ।
ଏଇଠି ଅନେଲ ସଂସ୍କାର। ତମ ବଡ ପୁଅ ସଲିଟ ପଠାଣର ଭଉଣୀ, ଯାହାର ବୟସ 42, ତାକୁ ମୋଟର ସାଇକେଲ ବସେଇ ଗାଈ ଡକ୍ଟର ଗାଈ ନେଉଛି କହିବି?
ଶଳା ଗୁପ୍ତ କଥା।
ପୁଣି କହିବି ତମ ଝିଅ ଅଣ୍ଡା ଦର ହୁଡା ଦୋକାନ ଠାରୁ ଅଣ୍ଡା ଖାଇ ତାକୁ କଣ
ଏ ଶଳା କହନା ରେ। ଶଳା ପାଖରେ ମୋ ମାମୁଁ ଅଣ୍ଡା ଦେଇ।
କହିବି ତମ ସ୍ତ୍ରୀ ଶୁଖୁଆ ବେପାରୀ ଠାରୁ ଶୁଖୁଆ କିଣୁ ତା ସାଙ୍ଗରେ ପରା ପଳେଇଲା। ତମେ ଏଇଟା ସଂସ୍କାରୀ ଦେଖାଉଛ।
ଚୁପ୍ କର ପାଷାଣ୍ଡ, ଚୁପ୍ କର।
ହୁସିଆର, ଯିଏ ଯୋଉଠି ଠିଆ ହେଇଛ ସେଇଠି ଠିଆ ହବ। ଏ ଖଡ଼ିପଣ୍ଡାକୁ ସାର୍ଟ ଖୋଲିବାକୁ ବାଧ୍ୟ କରନି, ବଡି ଦେଖିଲେ ରକ୍ତ ବାନ୍ତି କରିବ।
ଆମ ଗାଁ କଥା, ଆମ ଘର କଥା, ଏଥିରେ ମୁଣ୍ଡ ତମେ କିଏ?
ଏ ସର୍ବେଶ୍ୱର, ଥାଉ ରେ ବାପା ଥାଉ। ଆରେ ଶଳା ବାହାରୁ ଗୁଣ୍ଡା ଆଣିକି ଏ ଶଳା ତୁ ମତେ ମାରୁ ନ ମାରୁ କଲୁଣୁ। ସର୍ବେଶ୍ୱର, ତୋ ଭଉଣୀ ଯୋଉ କର୍ମ କରିନି ଏ ମହାପାପ, ଦିନେ ନା ଦିନେ ତମ ଭାଇ ଭଉଣୀକୁ ଭୋଗିବାକୁ ପଡ଼ିବ। ଛାଡ଼ିବିନି।
ବାବୁ, ନାଇଁ ଆଜ୍ଞା, ସବୁ ଦୋଷ ମୋର। ରାଧାର ସେଥିରେ କିଛି ଭୁଲ ନାହିଁ ଆଜ୍ଞା, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ନାଇଁ, କନ୍ୟା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ସେ।
ବାବୁଆଣୀ, ସତ କଥାଟା ତମେ ଯଦି ଏଠି ମାନି ଯାଇଥାନ୍ତ, ତାହେଲେ ଆଜି ଏଇଭଳି ପରିସ୍ଥିତି ଏଠି ସୃଷ୍ଟି ହେଇନଥାନ୍ତା କି ତମ ଭାଇ ଭଉଣୀ ଦି ଜଣଙ୍କ ମୁହଁରେ କେମାନେ ଚୂନ କାଳି ବୋଳିବାକୁ ସାହସ କରିନଥାନ୍ତେ। ଏବେ ବି ସମୟ ଅଛି ବାବୁଆଣୀ, ତମେ ତମ ଜୋତା ଖୋଲି ମତେ ଦି ବାରେ ପିଟ ଆଉ ମତେ ମୌକା ଚଢେଇ ଦିଅ ବାବୁଆଣୀ, ମତେ ପିଟ।
ଏ ବାପା, ଏ ତୋ ଉକାତ ଆଜି ତୁ ଜାଣିବୁ ନା ଆଉ। ଆରେ ଶଳା ଗୋଟେ ଚଣ୍ଡାଳ, ଏ ଶଳା ଫକୀର ପଡା ଗଦଗଦି ପାଖରେ ଶଳା 40 ଶବ ପୋଡ଼ିଲୁଣୁ, ତୋତେ ଶଳା ଲଜ୍ଜା ଲାଗୁନି? ତୋତେ ଲଜ୍ଜା ଲାଗୁନି? ଓହୋ, ଏ ଶଳା ଝିଅଟାକୁ ମୁଁ ହେତେବେଳୁ କେତେ ଗୁଡାଏ କଥା କହିଲି। ଶଳା ଝିଅଟା ଦେଖିବାକୁ ହିରୋଇନ, ମୋ ଭଣଜା ବୋହୂ ସାଥିରେ ପୁରା ଏକଦମ ଫିଟ୍।
ତାର 100 ଗୁଣା ଯନ୍ତ୍ରଣା ପାଇବ, ରାଧା ଜୋତାରେ ପିଟିବ।
ନାଇଁ, ଅସମ୍ଭବ, ଅସମ୍ଭବ ଏଇଟା। ମୁଁ କନ୍ୟାକୁ ଜୋତାରେ ପିଟେଇ ପାରିବିନି, ପାରିବିନି ମୁଁ। ଏସବୁ କଲେ ମତେ ପାପ ଲାଗିବ।
ତୁ ସେମିତି ନ କଲେ ତୁ ନଷ୍ଟ ଚରିତ୍ର କଳଙ୍କିନ ପ୍ରମାଣ ହେଇଯିବ। ଏ କଥା ପ୍ରମାଣ ହେଇଗଲେ ତୋ ଭାଇଟା ଆତ୍ମହତ୍ୟା କରିଦେବ।
ଏ ରାଧା।
ଶିଖିଛୁ ନା ଶିଖିନୁ? ଏଟାକୁ ଆମେ ଗାଁ ବାଲା ଏମିତି ମାଡ଼ ମାରିବୁ, ଆରେ ଗୋଡ଼ ହାତ ବାଡ଼େଇକି ଭାଙ୍ଗିବୁ, ଯାଇକି କୁଲାଇଲାରେ ପଡ଼ିବୁ ରେ।
ତମେ ଠିକ କହିଛ। ଏଇ ଛୋଟ ଭାଇ ଆମେ ଭାଇ ଭଉଣୀ ବଦନାମ ହେଲୁ। ଏଇଟାକୁ ମୁଁ ଆଜି
ରହ ଭାଇ।
ବାବୁଆଣୀ,
କନକୁ ମୁଁ ଜୁତାରେ ପିଟିବି।
ଏଇଆ କରନ୍ତୁ ବାବୁଆଣୀ, ଏଇ କହ୍ନେଇଟାକୁ ଜୋତାରେ ପିଟନ୍ତୁ।
ପିଟିବି ମୁଁ।
ମତେ ମୋ ଭୁଲର ଶାସ୍ତି ଦିଅନ୍ତୁ ବାବୁଆଣୀ, ପିଟନ୍ତୁ ମତେ।
କଣ କରୁଛି ସାଆନ୍ତେ ମୋ ପୁଅ? ତାକୁ ଏମିତି କାହିଁକି ମାରୁଛନ୍ତି? ମୁଁ ଆପଣ ମାନଙ୍କୁ ହାତ ଯୋଡୁଛି, ଛାଡି ଦିଅନ୍ତୁ ସାଆନ୍ତେ ତାକୁ।
ଆରେ ତୋ ପୁଅ ଗୋଟେ ଚଣ୍ଡାଳ ଟୋକା। ଆରେ ଆମ ବ୍ରାହ୍ମଣ ଶାସନର ଇଜ୍ଜତ ମହତକୁ ଆଉ ରଖିଛି? ଏ ମାଟିରେ ପୁରା ମିଶେଇ ଦେଇଛି। କାଲି ରାତିରେ ଆମର ମିଟିଂ ହେଇଥିଲା, ମୋ ବାପ ପୁଅ ଦି ଜଣ ଗାଁ ଛାଡି ଶଳା ଯାଁ ବାହାରେ ରୁହ, ସ୍ଥାନ ନାହିଁ ଅଛି।
ନାଇଁ ସାନ୍ତେ, ସବୁ ଦୋଷ ମୁଁ କରିଛି, ସେଥିପାଇଁ ମୋ ମାକୁ ତମେ ଶାସ୍ତି ଦିଅନି।
ନାଇଁ ସାଆନ୍ତେ, ସେ ଗାଁରେ ରହୁ, ମୁଁ ଏ ଗାଁ ଛାଡି ଚାଲି ଯାଉଛି ସାଆନ୍ତେ, ମୁଁ ଏ ଗାଁ ଛାଡି ଚାଲି ଯାଉଛି।
କଣ ବାରୁଛୁ? ଭୁଲ ତୁ କରିନୁ, ଏ ଶଳାଟା କରିଛି। ସେଥିଲାଗି ଆମର ମିଟିଂ ପରେ ମିଟିଂ ବସି ଚାଲିଛି। ଏ ଶଳା ଗାଁ ଛାଡ଼ିକି ଯାଉ, ତୁ ଶଳା ଯାଇକି ହାଡ଼େ ବାସେଇ ତାଡ଼େ ରହ। ତୋତେ ଶଳା ସ୍ଥାନ ନାହିଁ ଭାଇ। ଏଇ, ଯଦି ଆମ କଥାରେ ଏକର ଏକର ହଉ, ଜାଣିଥିବୁ ମୁଁ କେଡ଼େ ଟିଙ୍ଗା ବ୍ରାହ୍ମଣ, ମୋ ନାଁ ଜାଣିଛୁ, ଠିଆ ଠିଆ ଭାବୁଥିବୁ। ଏ ଗାଁ ବାଲା, ଚାଲ ଭାଇ।
ହ୍ୟାଲୋ ଏ ମା, ତୁ କଣ ପାଇଁ ମନ ଦୁଃଖ କରୁଛୁ କହିଲୁ? ଆରେ ବାର ଚଢେଇର ପରା ଡେଣା ଲାଗିଗଲାଣି,
ଏ ଖୋଲା
ସେ କଣ ଏଇ ଗଛ ଡାଳରେ ରହିପାରିବ? ତାକୁ ଏବେ ଖୋଲା ଆକାଶରେ ଉଡ଼ିବାକୁ ହବ ଲୋ ମା।
ଏ ଖୋଲା ଆକାଶଟା ବହୁତ ବଡ ରେ, ତୁ କଣ ସେଥିରେ ଉଡି ପାରିବୁ?
ଆରେ ମା, ଯଦି ତୋ ପୁଅଟା ଏ ଖୋଲା ଆକାଶରେ ଉଡ଼ି ନ ପାରିବ, ଭାବି ନବୁ ତୋ ପୁଅଟା ଏତେ ବଡ ଆକାଶରେ କୁଆଡେ ହଜିଗଲା।
ଆଉ କେତେ କାନ୍ଦିବୁ, ଆଉ କେତେ କାନ୍ଦିବୁ ରେ ମୋ କଳା କହ୍ନେଇ?
ତୁ ଭଲ ଭାବରେ ଜାଣିଛୁ ଆମ ପାଖରେ ସେମିତି କିଛି ପ୍ରମାଣ ନାହିଁ, ଆମେ ତାଙ୍କର କିଛି କରିପାରିବା।
ମୋ ପାଖରେ ପ୍ରମାଣ ଅଛି।
ଏମିତି ପ୍ରମାଣ କିଛି କାମ ଦବନି ସାଙ୍ଗ। ତୁ ଭଲ ଭାବରେ ଜାଣିଛୁ ତାଙ୍କ ପାଖରେ ଆଇନ ଅଛି, କାନୁନ ଅଛି, ଅଜସ୍ର ଟଙ୍କା ଅଛି।
ମୋ ପାଖରେ କଲମ ଅଛି। ଗୋଟେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ଅଛି। ସେନର ମୁଣ୍ଡ ପରି ସେ ସବୁର ପ୍ରମାଣ ମୋ ପାଖରେ।
ମାନେ?
ସେ ରାଜ କୁନ୍ଦ୍ରା ଝିଅମାନଙ୍କୁ ସିନେମା କରିବା ନାଁରେ ନେଇ ଅଶ୍ଳୀଳ ସିନେମା କରୁଛି, ଆଉ ତାର ପ୍ରମାଣ ଏଇ କ୍ୟାମେରାରେ ଅଛି।
ତୁ ସତ କହୁ ସାଙ୍ଗ, ଏଇ କ୍ୟାମେରାରେ?
ହଁ।
ତାହେଲେ ତ ବହିଟା ଜମିଗଲା ସାଙ୍ଗ। ଆମେ 25 ଲକ୍ଷ ଟଙ୍କାର ମାଲିକ ହବା।
ମାନେ?
ରାଜ କୁନ୍ଦ୍ରାକୁ ଫୋନ କରି କହିବା ଆମକୁ 25 ଲକ୍ଷ ଟଙ୍କା ଦେ, ଆମେ ଏ ଭିଡିଓ ନଷ୍ଟ କରିଦେବୁ।
କେଇଟା ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନ, ମୋ କର୍ମକୁ କଳଙ୍କିତ କରିପାରିବିନି।
ଯିବୁ କୁଆଡ଼େ ଯିବୁ? ମୋ କବଳରୁ ସିନା ଚାଲିଯିବୁ, ହେଲେ ମେନ୍ ଭିଲାନ ତତେ ଛାଡ଼ିଲେ ତ।
ମାଇସେଲ୍ଫ ରାଜ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଆବେ ଶଳା, ତୁ କଣ ମୋ ଧନ୍ଦାରେ ନଜର ପକଉଛୁ ବେ? ଆବେ ହେଇ, ନାଚିବୁ କେମିତି ନାଚିବୁ? ପାଦରେ ପାଦ ଛନ୍ଦା, ପାଦେ ନୁପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା।
କଣ ଭାବିଛୁ ଏମିତି ମାଡ଼ ମାରି ମୋ ପାଟି ବନ୍ଦ କରିଦବୁ? ପାରିବୁନି। ଆଉ କିଛି ସମୟ ପରେ ଏଠି ଆସି ପୋଲିସ ପହଞ୍ଚିବ, ଆଉ ପୋଲିସ ହାତରେ ତୋର ଏ ଭିଡିଓ ପଡିଗଲା ପରେ ତୋର ସବୁ ଖେଳ ଶେଷ।
କାହାକୁ ପୋଲିସର ଭୟ ଦେଖାଉଛୁ ଭାଇ? ଏ ରାଜ କୁନ୍ଦ୍ରା ଆଜି କୋଟି କୋଟି ଟଙ୍କାର ମାଲିକ କେବଳ ସେଇ ପୋଲିସ ବାଲାଙ୍କ ସାହାଯ୍ୟ ପାଇଁ।
ତାମାନେ?
ପୋଲିସ ମାନେ ଆମକୁ ସାହାଯ୍ୟ ନ କଲେ ଆମେ ଝିଅମାନଙ୍କର ଅଶ୍ଳୀଳ ଭିଡିଓ ବନେଇବୁ କେମିତି? ପର୍ନ ଭିଡିଓ ବନେଇବୁ କେମିତି?
ଏରିଆରେ ଏମିତି କୋଉ ପୋଲିସ ନାହିଁ ଯେ କି ମୋ ଠାରୁ ବଟି ନ ନିଏ। ଏ ସହରରେ ଏମିତି କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ମୋ ବ୍ରେନର ଖେଳରେ ପୁଅ।
ତୋର ଖେଳ ଶେଷ।
ହଁ।
ତମ ଦୁଇ ଜଣଙ୍କର ଭିଡିଓ ମୁଁ ପୋଲିସରେ ନୁହଁ, ଏବେ ମିଡିଆରେ ଫ୍ଲାସ୍ କରିବି। ଆଉ ଦେଖିବି ତମ ଦି ଜଣଙ୍କୁ କିଏ ବଞ୍ଚେଇବ।
ଆବେ ଆରେ, ଟିଭି ମିଡିଆରେ ପରେ ଦେଖେଇବୁ, ଆଗ ତୋ ବୋପା ମାର ଲାଇଭ ଭିଡିଓଟା ଦେଖ। ତୋ ବୋପାଟା ନିରଳା ରେଲୱେ ଷ୍ଟେସନରେ ବସି ଆସ୍କା ଫଟି ପିଉଛି।
ଆଉ ତାଠୁ କିଛି ଦୂରରେ ମୋର ଚାରି ଜଣ ଲୋକ ଠିଆ ହେଇଛନ୍ତି। ଗୋଟେ ଫୋନ କରିବି ତ ତୋ ବୋପାର ବେକଟାକୁ କାଟି ଟ୍ରେନ ଲାଇନରେ ଫୋପାଡ଼ି ଦେବେ। ତାପରେ ଡକ୍ଟର ରିପୋର୍ଟ ଦବ ତୋ ବୋପାଟା ଟ୍ରେନ ଲାଇନରେ ଆତ୍ମହତ୍ୟା କରି।
ଏଇ ଦେଖ, ତୋ ଭଉଣୀ କଲେଜରୁ ଆସିବା ପାଇଁ ବସ୍କୁ ୱେଟ୍ କରିଛି। ବସ୍ରେ ସିନା ଚଢିବ, ବସ୍ରେ ଓହ୍ଲେଇଲା ବେଳକୁ ମୋ ଲୋକମାନେ କିଡନାପ କରି, ରେପ୍ କରି ତୋ ଘର ସାମ୍ନା ଆମ୍ବ ଗଛ ଆଗରେ ଝୁଲେଇ ଦେବେ।
ଏପଟକୁ ଆ, ଏପଟକୁ ଆ, ଦେଖିଲୁ ଦେଖିଲୁ ଦେଖିଲୁ, ତୋ ମା ମନ୍ଦିରରୁ ଆସୁଛି। ସେପଟୁ ଦେଖ, 407 ଆସୁଛି। ମାଡ଼ିଯିବ ରେ, ମାଡ଼ିଯିବ।
ତୋ ବାପା ମରିବ ଟ୍ରେନ୍ ଆକ୍ସିଡେଣ୍ଟରେ,
ଭଉଣୀ ମରିବ ସୁଇସାଇଡରେ,
ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ।
ତୋ ହାତରେ, ସିଲେକ୍ସନ ବି ତୋ ହାତରେ।
ତୁ ମଲେ ସେମାନେ ବଞ୍ଚିବେ।
କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ତୁ ମରିବୁ ନା ସେମାନଙ୍କୁ ମାରିବୁ?
କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ? ମୁଁ ମରିବାକୁ ଚାହେଁ।
ଦିଅ ବାବୁ, ମତେ ମରିବାକୁ ଦିଅ ବାବୁ।
ଆରେ, ଲୋକଟା ଗୋଟେ ପାଗଳ ରେ।
ନାଇଁ ବାବୁ,
ଆରେ, ନିଜକୁ ନିଜ ଏମିତି କାହିଁକି ଲହୁଲୁହାଣ କରୁଛ?
ଛାଡ଼ ବାବୁ, ମରିବାକୁ ଦିଅ।
କଣ ହେଇଛି ତମର?
ସେ ଯୋଗେଶ ଆଉ ସେ ଦାସ ମୋ ବାପାଙ୍କୁ ମାରିଦେବେ, ମୋ ମାକୁ ମାରିଦେବେ, ଆଉ ଆମ ଭଉଣୀକୁ ବି ସେମାନେ ମର୍ଡର କରି ମାରିଦେବେ। ଦିଅ ବାବୁ, ସେ ଛୁରୀ ମତେ ଦିଅ। ଦିଅ ବାବୁ, ଦିଅ ବାବୁ।
ଆରେ, ଲୋକଟା ସତରେ ଗୋଟେ ପାଗଳ।
ଓ ବାବୁ, ଏ ଲୋକଟାକୁ ମାରିଦେଲ ନା କଣ? ଆରେ, କଣ ଦରକାର ଥିଲା ଏଇଟାକୁ ମାରିବା? ହଁ।
ମୁଁ ତାକୁ ମାରିନି। ବରଂ ସେ କହୁଥିଲା ସେ ଦି ଜଣ ଲୋକଙ୍କ ପାଇଁ ଆତ୍ମହତ୍ୟା କରିଛି। କଣ ସେ ଦି ଜଣଙ୍କ ନାଁ? ଜଣଙ୍କ ନାଁ ରାଜ କୁନ୍ଦ୍ରା, ଆଉ ଜଣଙ୍କ ନାଁ ଯୋଗେଶ।
ସେ ଦି ଜଣ ହଉଛୁ ଆମେ।
ତାମାନେ ଲୋକଟା ତମ ପାଇଁ ଆତ୍ମହତ୍ୟା କଲା? ହେଲେ କଣ ପାଇଁ?
ତଥାପି ତୁ ଆମର କିଛି କରିପାରିବୁନି, କାରଣ ଆମ ବିରୁଦ୍ଧରେ ପ୍ରମାଣ ନାହିଁ, ତୋ ବିରୁଦ୍ଧରେ ପ୍ରମାଣ ଅଛି। ଦେଖିବୁ, ଏଇ ଦେଖ।
ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ।
ହଁ, ଆମେ ନିର୍ଦ୍ଦୋଷ।
ତୁ ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ଆମେ ଯୋଉ କାମଟା କରିବା କଥା ସେ କାମଟା ତୁ କରିଦେଲୁ। ଆମ କଥା ମାନିଲେ ତତେ ପୋଲିସ ନେବନି କି ତୁ ଆରେଷ୍ଟ ହବୁନି। ସେଥିପାଇଁ ତତେ ଗୋଟେ କାମ କରିବାକୁ ପଡିବ।
କୁହନ୍ତୁ ବାବୁ, ମୁଁ ସବୁ କାମ କରିବା ପାଇଁ ରାଜି। ମତେ କଣ କରିବାକୁ ହବ କୁହନ୍ତୁ।
ଗାନ୍ଧୀଙ୍କର ତିନି ମାଙ୍କଡ଼ ହବାକୁ ପଡିବ। କିଛି ଦେଖିନୁ, କିଛି ଶୁଣିନୁ କି କାହାକୁ କିଛି କହିନୁ।
ହଁ, ଆଜିଠାରୁ ଏ କଲେଇଟା ଗାନ୍ଧୀଙ୍କର ତିନି ମାଙ୍କଡ଼ ହବ।
ଭଲ ପିଲାଟା।
ତୁ ଦେଖିଯା ଲୋ ବା, ଗଛଟା ଉପୁଡ଼ି ଗଲା ପରେ ଡାଳଟା କେମିତି ଘୁଷୁରୁଛି ତୁ ଦେଖିଯା। ତୁ ମତେ ଛାଡ଼ିଦେଲୁ ବୋଲି ଏତେ ଦୁନିଆଟା ଛାଡ଼ିଦେଲୁ। ବିନା ଦୋଷରେ କହ୍ନେଇଟା କେମିତି କଷ୍ଟ ପାଉଛି ତୁ ଦେଖି। ବା, ଆମ ଗାଁ ସେ ନାଲି ସଡ଼କ, ସେ ଦେଉଳ ପୋଖରୀ, ଆଉ ଚାଳ ଘରୁ ଉଠୁଥିବା ସେ ଧୂଆଁଟା ଭାରି ଭଲ ଲୋ ବା, ଭାରି ଭଲ। ଏ ସହରଟା ଜମା ଭଲ ନୁହଁ ଲୋ ବା। ଏ କହ୍ନେଇଟା କେମିତି କାନ୍ଦୁଛି ତୁ ଥରେ ଦେଖି ଯା ଲୋ। ଆଖିରୁ ସିନା ତାର ଲୁହ ଝରୁନି, ହେଲେ ଆଖିର ଲୁହର ଛାତିରେ ଜମା ହେଇ ଯେମିତି ଲାଗୁଛି ଏ ଛାତିଟାକୁ ଫଟେଇ ଦବ ଲୋ ବା।
ଛାତିଟାକୁ ପଥର କରିବା ପାଇଁ ଗୋଟାଏ ମେଡିସିନ ଅଛି। ଆଖି ଲୁହକୁ ଓଠରେ ହସରେ ବଦଳେଇବା ପାଇଁ ବି ଗୋଟାଏ ମେଡିସିନ ଅଛି। ହେଲେ ଗୋଟେ ବୋତଲ ପିଇଦେ, ଦେଖିବ ଦେଖିବୁ ଏ ଦୁନିଆଟା ପୁରା ରଙ୍ଗୀନ ହେଇଯିବ।
ବାବୁ, କାହିଁକି ସେ ବିଷ ଗୁଡ଼ା ପିଉଛ କହିଲ? ଏ ବିଷଟା ମୋ ବାଟା ପିଇ ପିଇ ରୋଗିଣା ହେଇଗଲା। ଶେଷରେ ଆଗ ପଛ କିଛି ଚିନ୍ତା କଲାନି, ବେକରେ ରସି ଲଗେଇ ଆତ୍ମହତ୍ୟା କଲା।
ତତେ ମିଛ ମତେ ସତ। ଏ ମଦ ପିଉଛି ବୋଲି ଏ କହ୍ନେଇଟା ଆଜି ଶାନ୍ତିରେ ବଞ୍ଚିଛି, ବୁଝିଲୁ ନା? ତୋ ବାଟା ମଦ ଛାଡ଼ିଦେଲା ଆଉ ଆତ୍ମହତ୍ୟା କରିଦେଲା। ମୁଁ ଶଳା ମଦ ଛାଡ଼ି ପାରୁନି କି ଆତ୍ମହତ୍ୟା କରିପାରୁନି। ଏଇ ଘରେ ମୋର ଯବାନ ପୁଅ ଉଚ୍ଚ ପାଠ ପଢି ମଧ୍ୟ ଆଜି ବେକାର ହେଇ ବୁଲୁଛି। ଆଉ ଝିଅ ବାହା ହେବାର ବୟସ ହେଇଗଲାଣି, ହେଲେ ବାହା ଦେବାକୁ ମୋ ପାଖରେ ପଇସା ନାହିଁ। ରୋଗିଣା ସ୍ତ୍ରୀଟା ଔଷଧ ଟିକେ ଖାଇବାକୁ ତାକୁ ପଇସା ନାହିଁ। ତଥାପି ମୁଁ ଭଲରେ ଅଛି, କାହିଁକି ନା ମୁଁ ମଦ ପିଉଛି। ମଦ ଯୋଉଦିନ ଏ ମଦଟା ଛାଡ଼ିଦେବି, ସବୁ ଖୁସି ଗୁଡାକ ମୋ ଉପରେ ଲୁହ ହେଇ ଢାଳି ହେଇ।